ଭଜିଲେ ପ୍ରଭୁ ଦୟା ରଖ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଗୋପୀଏ କଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ।
ସେ ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜ ନାରୀ।
ତେଣୁକରି ଆଜ୍ଞା ଗୋପୀମାନେ ଯେଉଁଭଳି ଭାବରେ ଏକାଦଶୀ ବ୍ରତ ପାଳନ କରୁଥିଲେ,
ଆହା,
ସେ କୃଷ୍ଣଙ୍କୁ ହିଁ କେବଳ ଆଖି ଆଗରେ ରଖିଥିଲେ।
ଆଚ୍ଛା,
ତେଣୁକରି ସେ ଭବ ସଂସାରରୁ ତରି ଯାଇଥିଲେ। ଆମେ ସେମିତି ସେଇ ଭଗବାନଙ୍କର ଯେଉଁଭଳି ଭାବରେ ଆସ୍ଥାନ କରିଛେ, ସେଇ ଭଗବାନଙ୍କୁ ଯଦି ଆଖି ଆଗରେ ରଖି ସେଇ ଭଗବାନଙ୍କର ନାମକୁ ଆଖର ଆମ ହୃଦୟରେ ରଖିବା, ତାହେଲେ ନିଶ୍ଚିତ ଭବ ସଂସାରରୁ ତରିବା।
ଏମିତି, ହଁ ହଁ, ଆଚ୍ଛା, ତରିବା,
ତେଣୁକରି ସେଇ ନଦିଆ ନବଦ୍ୱୀପରେ ଆଜି ଗୌରାଙ୍ଗ ମହାପ୍ରଭୁ
ହଁ ହଁ,
ମାତା ଶଚୀଙ୍କର ଗର୍ଭରେ, ସେ ଆଜ୍ଞା ତ ଆଲୋଚନା କଲେ ବହୁତ ବାଟ ବେଳ ହୋଇଯିବ।
ଆଚ୍ଛା
ଯେତେବେଳେ ଆଜ୍ଞା 10 ମାସ 10 ଦିନ ହୋଇଯାଇଛି,
ଆଚ୍ଛା
ଗୌରାଙ୍ଗ ମହାପ୍ରଭୁ ମଧ୍ୟ ଜନ୍ମିଲେ ନାହିଁ।
ଆଚ୍ଛା
ଗୌରାଙ୍ଗ ମହାପ୍ରଭୁ ସେଇଠି କରିଲେ ଶୂନ୍ୟବାଣୀ। କଣ? ଗୌରାଙ୍ଗ ମହାପ୍ରଭୁ କହିଲେ, କ୍ରେଉଲଗ୍ନ ହୋଇଆ ଭବେ ନହେବୁ ଜନମ, ଉଲଗ୍ନ ହୋଇଆ ଭବେ ନହେବୁ ଜନମ, ମାତୃହରଣ ଦୋଷ ଆମେ ନ ହଇବୁ ପୁନ, ନ ବହିବୁ ପୁନ ଭଲା, ନ ବହିବୁ ପୁନ।
ଆଚ୍ଛା,
ଆଜ୍ଞା ଆମେ ଯେତେ ସଂସାରରେ ଜନ୍ମଗ୍ରହଣ କରିଛେ, ମାତୃହରଣ ଦୋଷ ଆମଠି ଲାଗିଛି।
ହଁ ହଁ, ଲାଗିଛି,
ଯେହେତୁ ସିଏ ଜଣେ ଦିବ୍ୟ ପୁରୁଷ,
ଆଚ୍ଛା,
ସେ କହିଲେ ମୁଁ ଯଦି ମାତୃହରଣ ଦୋଷ ମୋଠି ଲାଗିବ, ତାହେଲେ ମୁଁ କେମିତି, ମୁଁ ତ ସମସ୍ତଙ୍କ ସହିତ ସମାନ ହେଇଯିବି।
ହଁ ହଁ, ଆଚ୍ଛା,
ତେଣୁକରି ସେ କହିଲେ କଣ, ଶୂନ୍ୟବାଣୀ କଲେ,
କଣ କଲେ?
କିରେ ବ୍ରହ୍ମ କଠୁ ବ୍ରହ୍ମ କାଛ ବେଗେ ଆଣ ଯାଇ, ବେଗେ ଆଣ ଯାଇ
ବେଗେ ଆଣ ଯାଇ,
ଏ ଭବରୁ ଧାରିବି ଜନମ ମୁଁ ହୋଇ, ଜନମ ମୁଁ ହୋଇ ଭଲା, ଜନମ ମୁଁ ହୋଇ। ଏକ ଗୋଟି କଦଳୀରେ ତହୁଁ ଆପେ ଭରି, ଏକ ଗୋଟି
କଦଳୀରେ ପହୁଆକେ ଧରି,
ଆରେ ଗର୍ଭକୁ ଖେପିଲେ ମାତା ସତୀ ଯେ ସୁମରି,
ଗର୍ଭକୁ ଖେପିଲେ ମାତା ସଚି ଯେ ସୁମରି।
ଏ ବାବୁ, ସେ ବ୍ରହ୍ମ କାଛଟିକୁ, ବ୍ରହ୍ମାଙ୍କଠୁ ଆଣିଥିବା ବ୍ରହ୍ମ କାଛଟିକୁ ଏକ କଦଳୀରେ ପରିପୂର୍ଣ୍ଣ କରି ସଚୀ ଠାକୁରାଣୀ ଗର୍ଭକୁ ଖେପିଦେଲେ।
ଆଜ୍ଞା, ଆଚ୍ଛା, ଆଚ୍ଛା,
ସେହି ବସ୍ତ୍ରକୁ ପିନ୍ଧି ଭଗବାନ ଏ ଧରାପୃଷ୍ଠକୁ ଆସିଲେ।
ହଁ ହଁ, ଆସିଲେ।
ଆସିଲେ ଯେତେବେଳେ ସେଇ ଗୋପପୁରରେ ଯେଉଁଭଳି ଭାବରେ କୃଷ୍ଣ ଜନ୍ମଦିନେ ଯେଉଁଭଳି ଆନନ୍ଦ ଥିଲା, ନଦିଆ ନବଦ୍ୱୀପରେ ଗୌରାଙ୍ଗ ମହାପ୍ରଭୁ ଜନ୍ମ ହେଲା ବେଳେ ଯେଉଁଭଳି ଆନନ୍ଦ ଥିଲା, କେଉଁଭଳି ଭାବରେ?
ଆଚ୍ଛା, ହଁ ହଁ, ଆଚ୍ଛା, କେମିତି?
ଅପଲକ ଗୌରଚନ୍ଦ୍ର ଜନମିଲେ ଯହୁ, ଜନମିଲେ ଯହୁ ଭଲା,
ଜନମିଲେ ଯହୁ,
ଫାଲ୍ଗୁନ